ରାୟଗଡା ଜିଲ୍ଲାରେ ରକ୍ଷକ ସାଜିଲା ଭକ୍ଷକ। ଏମିତିକି ଦୀର୍ଘ ଦିନ ଧରି ନକ୍ସଲ ନାମରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଜଣେ ଏପିଆର୍ କନେଷ୍ଟବଳଙ୍କୁ ବିଷମକଟକ ଥାନା ପୁଲିସ ଗିରଫ କରିଛି। ତେବେ ଗିରଫ କନେଷ୍ଟବଳ ଜଣକ ହେଲେ ଜିଲ୍ଲା ଗୋଇନ୍ଦା ବିଭାଗର ଜି ଶ୍ରୀକାନ୍ତ କୁମାର। ତେଣୁ ପୁଲିସ ଅଭିଯୁକ୍ତଠାରୁ ଗୋଟିଏ 9 ଏମ୍ଏମ୍ର ପିସ୍ତଲ ସହ 24 ରାଉଣ୍ଡ ଗୁଳି, ଦୁଇଟି ମାଗାଜିନ୍, ତିନୋଟି ମୋବାଇଲ ଫୋନ୍ ଏବଂ ଗୋଟିଏ ସ୍କୁଟି ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ପାରାବେଡ଼ା ଅଞ୍ଚଳର ଜଣେ ବ୍ୟବସାୟୀ ଶବନ କୁମାର ମହାନ୍ତିଙ୍କୁ ଗତ ସେପ୍ଟେମ୍ବର 4 ତାରିଖ ଦିନ ଫୋନ୍ ଯୋଗେ ଧମକ ଚମକ ଦେବା ସହ ଟଙ୍କା ଦାବି କରିଥିଲେ। ତେବେ ପୂର୍ବରୁ ଅଗଷ୍ଟ 18 ତାରିଖ ଦିନ ଶବନ ମହାନ୍ତିଙ୍କ ସୁପରଭାଇଜରଙ୍କୁ ବିଷମକଟକ ଥାନା ଅନ୍ତର୍ଗତ ଗତିଗୁଡ଼ା ନିକଟରେ ମୁଣ୍ଡରେ ବନ୍ଧୁକ ଲଗାଇ ନକ୍ସଲ ନାମରେ ଚାନ୍ଦା ମାଗିଥିଲେ। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ବ୍ୟବସାୟୀ ଶବନ କୁମାର ମହାନ୍ତି ବିଷମକଟକ ଥାନାରେ ଏକ ଏତଲା ଦେଇଥିଲେ ଏବଂ ସେହି ଏତଲାକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ କନେଷ୍ଟବଳ ଜି ଶ୍ରୀକାନ୍ତ କୁମାରକୁ ଗିରଫ କରିଥିବା ଜଣାପଡ଼ିଛି। ରାୟଗଡା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।